ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ କୁମାରୀ ଅରୁଗୁଲା ସ୍ନେହା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବ ପ୍ରସାଦ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କିଶୋର ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଲକ୍ଷ୍ମଣ ମାଝୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 150 ଗୋଟି ଅଭିଯୋଗ ମଧ୍ୟରୁ 113 ଗୋଟି ବ୍ୟକ୍ତିଗତ ଏବଂ 37 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆଜି ଯେଉଁ ଗ୍ରିଭାନ୍ସ ଥିଲା, କେତେ କ'ଣ ଗ୍ରିଭାନ୍ସ ଥିଲା, କ'ଣ ସବୁ?
ଆଜି ଆମର ବରଗଡ଼ ଜିଲ୍ଲାରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ମୋଟ 150 ଗ୍ରିଭାନ୍ସ ପାଇଥିଲା। ୟାର ଭିତରେ ଆମର ଟୋଟାଲ 113 ଗ୍ରିଭାନ୍ସ ଥିଲା ଆମର ଇଣ୍ଡିଭିଜୁଆଲ ଆଉ 37 ଗ୍ରିଭାନ୍ସ କମ୍ୟୁନିଟି ରିଲେଟେଡ୍ ଥିଲା। ଆଉ ଯାହା ବି କନସର୍ନ ଅଫିସିଆଲ ମାନେ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯଥାଶୀଘ୍ର ଏ ଗ୍ରିଭାନ୍ସ ଗୁଡ଼ିକ ଡିସ୍ପୋଜାଲ କରିକି ଲୋକମାନଙ୍କ ଯାହା ବି ଅସୁବିଧା ହେଉଛି ତାକୁ ସେମାନେ ସମାଧାନ କରିବେ।
ସାର୍, ଟୋଲଗେଟ୍ ଉପରେ କ'ଣ କହିବେ?
ଟୋଲଗେଟ୍କୁ ନେଇକି ସ୍ଥାନୀୟ ଲୋକମାନେ କିଛି କମ୍ପ୍ଲେନ୍ କରୁଥିଲେ କି ଆମର ଗାଇସିଲେଟ ଅଞ୍ଚଳର ମଧ୍ୟ କିଛି ଲୋକମାନଙ୍କ ଠାରୁ ଟୋଲ ଆଦାୟ କରାହେଉଛି। ତ ସେଇ ଗ୍ରିଭାନ୍ସଟା ମଧ୍ୟ ଆମେ ନୋଟ୍ କରିଛୁ ଆଉ ଯେଉଁ ଆମର ଏନ୍ଏଚ୍ଆଇର କନସର୍ନ ଅଥରିଟି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏଇ ଗ୍ରିଭାନ୍ସକୁ ନିହାତି ଟେକଅପ୍ କରିବୁ।
ସାର୍, ଆଉ ବି ଲୋକ ଅଭିଯୋଗ କରୁଛନ୍ତି ନିରାକାର ସେମାନେ ସେମାନଙ୍କ ଅଭିଯୋଗ
ଯାହା ବି ଗ୍ରିଭାନ୍ସ ଆସିଛି, ସେଟା ଆମେ ତହସିଲଦାରଙ୍କୁ ମାର୍କ କରିଛୁ, ସେମାନେ ତାର ସମାଧାନ କରିବେ।
ବ୍ଲକରେ ବି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଉ
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଲରେଡ଼ି ଆମର ଡିଏସ୍ଏସ୍ଓ ଏବଂ ସିଡିଏମ୍ଓ ମହୋଦୟ ମିଶିକି ତାର କମ୍ପ୍ଲାଏନ୍ସଟା କରୁଛନ୍ତି। ଯେତେ ବି ଲୋକଙ୍କର ପେଣ୍ଡେନ୍ସି ଥିବ, ସେଟା ସେମାନେ ଯଥାଶୀଘ୍ର ପାଇଯିବେ।
ସାର୍, ବଡ଼ ଗାଁରେ 300 ଦିନ କାମ ନାହିଁ ଲୋକମାନେ କହୁଛନ୍ତି, 300 ଦିନ ତ ମାର୍କେଟ ହେଇଗଲାଣି, 300 ଦିନ ପରେ ଶ୍ରମିକମାନେ ଆସୁଛନ୍ତି,
ଦେଖନ୍ତୁ ଆଜ୍ଞା, ଏଇଟା ସରକାର ତରଫରୁ ନିଷ୍ପତ୍ତି ନିଆହେଇଛି। ସେମାନେ ଏଜ୍ ଅନ୍ ଡେଟ୍ ଖାଲି 100 ଦିନ ପାଇଁ ଆମକୁ ନରେଗାରେ କାମ କରିବାର ପରମିସନଟା ଦେଇଛନ୍ତି। 300 ଦିନକୁ ତାକୁ ପୁଣି ବଢ଼ାଇବା ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଛୁ। ସେଇଟା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ହେଲା ଯାଇକି ଲୋକମାନେ କାମ କରିପାରିବେ। ଆମେ ଚେଷ୍ଟା ମଧ୍ୟ କରିଛୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସରକାରଙ୍କୁ ମଧ୍ୟ ରିମାଇଣ୍ଡରଟା ଦେଇଛୁ। ସେଇଟା ହେଲେ ଆମେ ଆଶାବାଦୀ ଅଛୁ କି ଏଇଟା ଯଥାଶୀଘ୍ର ଆପ୍ରୁଭ୍ ହେଇଯିବ।